ନାଇଁ, ସରିନି। ହେ ଭଗବାନ, ଝିଅ ଜନ୍ମ କ'ଣ ପାଇଁ ହବ? ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କାମ କରୁଛି। ତାପରେ ମୋର ଯେଉଁ ଦେହ ଖରାପ ହେଇଥିଲା, ମାନେ ଘର ଦ୍ୱାର ସବୁ ଅସନା ହେଇନା ପଡ଼ିଥିଲା। ତ ଅଳିଆ ଆବର୍ଜନା ହେଇକି ପୁରା ଘର ଭର୍ତ୍ତି, ଯେମିତି ଡଷ୍ଟବିନ୍ ଟାଇପ୍ର ହେଇଯାଇଥିଲା। ତ ଦେହ ଖରାପ ଭିତରେ ଆଉ ଘର ସଫା ବି କରିପାରିନଥିଲି। ତା ସହିତ କୁହୁ ତ ଭାବିଲି କି ଆଜି ଟିକେ ସଫା କରିଦେବି ଘର ସବୁ। ତ ଗୋଟେ ରୁମ୍ ସଫା କରିଛି, ଆଉ ଗୋଟେ ରୁମ୍ ଅଛି। ତ ଏଇ ରୁମ୍ଟା ଖାଲି, ଯେଉଁ ଗେଷ୍ଟ ରୁମ୍ଟା ଆଜି ଖାଲି ସଫା କରିଛି। ତ ଦେଖନ୍ତୁ କେମିତି କ'ଣ ସଫା କରୁଛି। ଆଉ ତା ସହିତ କୁହୁର ଦୁଷ୍ଟାମି ବି ଟିକେ ଦେଖନ୍ତୁ। ଆଉ ସାର୍ ଆମର ଏଠି ଭିଡ଼ିଓ ବନାଉଛନ୍ତି। ତ କାଲି ତ ତାଙ୍କର ଅଫ୍ ଥିଲା, ତ ତାଙ୍କର ଡ୍ୟୁଟି ଅଫ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବନାଉଛନ୍ତି। ନହେଲେ ତ ଭିଡ଼ିଓ ବନେଇବା ଭିତରେ ସେ ଜମାରୁ ରୁହନ୍ତିନି। ତ ଆଜି ଟିକେ ମୋର ଭିଡ଼ିଓ ବନେଇ ଦେଉଛନ୍ତି। ତ ଦେଖନ୍ତୁ କୁହୁ କେମିତି ମାନେ ଖେଳୁଛି। ମାନେ ସେ ଆଗକୁ ଦେଖିବେ ସେ କେମିତି ପିରାମିଡ଼ ବନାଉଛି। ହଲିଗଲା ନା ହେଲେ ବସ୍ତା ପଡ଼ିଯିବ ଘରେ। ଅଛି ନା ଏଥିରେ?
କେଜାଣି, ଦେଖ ଅଛି କ'ଣ।
କଲର୍ ହେଇଯିବ।
କଲର୍ କ'ଣ ପାଇଁ ହବ?
ଅଛି।
ହଁ, ଟିକେ ଅଛି ବୋଲେ ଏଟା ବାହାର କରିକିନା ଜରିରେ ରଖିଦିଅ। ଏ ବସ୍ତାରେ ସବୁ ପେପର ଫେପର ମାନେ ସବୁ ଭରିଦିଅ।
ଏଟା କାଇଁ ଲାଗି ରଖିଛ? ନାଇଁ, ସରିନି। କେତେ ବଢିଆ ହେ। ଏ ପିରାମିଡ ବନେଇଦେଲୁ।
ଆଉ ଥରେ ବନେଇ ଦିଅ।
ଆଉ ଥରେ ବନେଇ ଦେ। ପିରାମିଡ ତ ପିରାମିଡ ନା।
ହୁଁ।
ରହ, ମୁଇଁ ଆଣୁଛି, ରହ।
ହାଇ କରିଦିଅ, ହାଇ କରିଦିଅ।
ତୁ କଣ ପାଇଁ? ହଁ, ଫିକୁଛୁ କଣ ପାଇଁ ତୁ? ସବୁ ଜିଦି କରିକି ସବୁ ପକେଇ ଦଉଛି। ତାର ଆଗ। ଏମିତି ରାଗିଲେ ହବ ନା? ରାଗରେ ମୁହଁ ବୁଲେଇ ପକେଇଛି। ମାଖନ ମଞ୍ଜି କେତେ ଚିଲଉଛି।
ହେ ଭଗବାନ, ଝିଅ ଜନ୍ମ କ'ଣ ପାଇଁ ହବ? ଏସବୁ ଦୁଃଖ ଭୋଗିବ। ଆସ ଅଳିଆ ଗୋଟା। ସକାଳୁ ଲାଗି ପଡ଼ିଛି, ଏତେବେଳେ ସରେ। ତମ ଭଳିଆ ହେଇଥିଲେ ଖାଲି ଡ୍ୟୁଟି ଯାଏ ତ ଘରେ ଖାଇଥାନ୍ତ ଏତିକି। ଆଉ କିଛି ଝିଅ ସମ୍ଭାଳିବ ଝିଅକୁ, ତାପରେ କାମ କର, ସଫା କର। ରାଜା ଛାପ। ଆହୁରି ଅଛି କି? ମୁଁ ଭାବୁଛି ସରିଗଲା। ଓଲ।
ଶାଗ ଫାଗ ତୋଳିଲେ ହବନି?
ଏଠି ବାହାରିଲା ଅଳିଆ। ଆଜି ହସ୍ପିଟାଲ ଯାଉଥିଲେ।
ସୋମବାର ଯିବା।
ସୋମବାର। ଆହୁରି ଜାଣୁ ଝିଅରା ଖାଇବା ପାଇଁ ହଉଛି ଇଆଡ଼େ।
ହୁଁ।
ଝିଅ ଆଡ଼େ ଖାଇବା ପାଇଁ ମାଖନ ମଞ୍ଜି। ଆହୁରି ଅଛି କିଲୋଟା। କେତେ ଅଳିଆ ଏଇ। ପରିଷ୍କାର ଦିଶିଲାନି ବା?
ହୁଁ।
ନା, କାଇଁ ପରିଷ୍କାର ଦିଶିଲା ଏଥର।
ହୁଁ।
ଏଇଟା ସେ ଇଏଟା ନା, ଯୋଉ ଠାକୁରଙ୍କ ପାଖରେ ଦିଅନ୍ତି ଚନ୍ଦନଟା।
ହୁଁ।
ଶୋଷ ଲାଗିଲା କାମ।
ହଁ, ପାଣି ପଡ଼ିଯିବ ମାମା।
ବାସ୍, ସବୁ କାମ ସରିଗଲା। ରୋଷେଇ ବି ସାରି ଦେଇଛି, କାମ ସହିତ ରୋଷେଇ ବି ଆଜି ସାରି ଦେଇଛି। ବାକି ଆଜି କିଛି କରିନି, ଖାଲି ସରୁ ସରୁ ଆଳୁ 2ଟା ଭାଜି ଦେଇଛି, ଆଉ ଚିଙ୍ଗୁଡ଼ି ଶୁଖୁଆ 2ଟା ଭାଜି ଦେଇଛି, ଆଉ ଟମାଟୋ 2ଟା, ଆଉ କିଛି ଭାଜିନି। ବାସ୍, ଏତିକିରେ ଆଜି ପଖାଳ ଖାଇଦେବୁ। ଆଉ ଆଜି କିଛି କରିବିନି। କାଟି ମୋରୁଛି ଜୋର ଆଜି। ମାମା, ଆପଲ ଖାଇଲୁ? ଏଇଠି ଆମର ବସିଛି ମାମା। ଖାଉଛୁ ମାମା? କ'ଣ ଖାଉଛୁ? ଆପଲ, ଆପଲ। ତା ଭାଷା। ସାର୍ ଆମର ସମ୍ବଲପୁର ଯାଇଛନ୍ତି। ମାମା ଖାଇ। ଆଉ ମୁଁ କିଛି ଆଜି କରିନି।
ଚୁଡ଼ା ଦୁଇଟା ବତୁରେଇକି ତା ଦେହରେ କଦଳୀ ଇଏ କରିକି ଚକଟିକି ଖାଇଦେଲି। ଆଜି ଆଉ କିଛି ବନେଇନି। ମାମା, ଖାଇସାରିଲୁଣି? ଆଉ ଦେବି? ଆଉ ଦେବି ନା? ହଉ ରହ, ଆଉ ଦଉଛି। ଜଲ୍ଦି ଜଲ୍ଦି ଖାଇଦେ। ତ ଏବେ ଟାଇମ୍ ହେଲାଣି 12ଟା। ଝିଅକୁ 12:30 ବେଳକୁ ଗାଧେଇବି। ସେ ବି ଆଜି ପଖାଳ ଖାଇଦେବ। କୁହୁର ନା ପଖାଳ ବହୁତ ଫେଭରାଇଟ୍। ସେ ପୁରା ମୋ ଭଳିଆ ହେଇଛି। ବାକି ତାକୁ ମୁଁ ବାସି ପଖାଳ ଦିଏନି, ମାନେ ରୋଷେଇ କରିଥିବି ତାକୁ ଯେଉଁଟା କୁହନ୍ତି ସଜ ପଖାଳ, ସେଇଟା ଦିଏ। ମାମା, ଆଜି ପୁରା ବହୁତ କାମ, ଆଜି ହେଭି ଟାୟାର୍ଡ଼ ବି ଅଛି। ଆଉ କିଛି ଆଉ ଏବେ ଭିଡ଼ିଓ ଆଉ ବନେଇ ପାରିବିନି, ବାସ୍ ଖାଲି ଏବେ ଭିଡ଼ିଓ ବନେଇ ଦେଉଛି। ଆଉ ଖାଇଲାଠୁ ଆଉ ଭିଡ଼ିଓ ଜମାରୁ ବନେଇ ହେବନି। ଶୋଇବି ଆଜି, ରେଷ୍ଟ ପୁରା।